ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଗୁରୁବାର ସକାଳୁ ଉଠି ଆମେ ପୂଜାପୂଜି ସାରିଦେଇ ଶାଶୁ, ବୋହୂ ଆଉ ଇଏ ମିଶି ବାହାରି ପଡ଼ିଲୁ କୁଆଡ଼େ। ଚାଲନ୍ତୁ ଦେଖିବା ଆମେ ହଠାତ୍ କୁଆଡ଼େ ବାହାରିଲୁ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ଜଗତସିଂହପୁର ଗାଁରେ। ମୋ ମା ଆଉ ମମି ସେ ଦୁଇ ଜଣ ଏତେ ଦିନ ପରେ ଦେଖା ହେଇ ସେ ଟିକେ ତାଙ୍କ ସମୁଦୁଣୀ ସମୁଦୁଣୀ ଭିତରେ କଥାବାର୍ତ୍ତା ହେଉଥିଲେ। ଆଉ ଯେହେତୁ ମୁଁ ଏତେ ଦିନ ପରେ ଘରକୁ ଯାଇଛି, ସେଥିପାଇଁ ଘରର ସବୁ କୋଣ ଅନୁକୋଣ ଟିକେ ବୁଲି ଦେଇ ଆସିଲେ ଯେମିତି ପେଟ ପୁରିଗଲା ଭଳି ଲାଗେ। ଏଇଟା କେବଳ ସେଇମାନେ ବୁଝିପାରିବେ ଯେଉଁମାନେ ବାହା ହେଇଯାଇଛନ୍ତି। ତାପରେ ଆମେ ଆମ ଗାଁ ଘରକୁ ଯାଇଥିଲୁ, ଯେଉଁଠି ସବୁ ମାମାମାନଙ୍କ ସହିତ ବହୁତ ମଜାମସ୍ତି କରି ବହୁତ ଭଲ ଲାଗିଲା ଆକ୍ଚୁଆଲି ଏତେ ଦିନ ପରେ ଦେଖା ହେଇକି। ତାପରେ ଆମ ଗାଁ ଘରରେ ଯେଉଁ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର, ସେଠି ଯାଇ ଆମେ ଦୁଇ ଜଣ ଭଗବାନଙ୍କ ଆଶୀର୍ବାଦ ନେଇକି ଆସିଲୁ। ଯେହେତୁ ମ୍ୟାରେଜ୍ ପରେ ପ୍ରଥମ ଥର ପାଇଁ ମୁଁ ଗାଁ ଘରକୁ ଯାଇଥିଲି, ତ ଏଇଟା ବାହାଘର ପରେ ମୋର ପ୍ରଥମ ଥର ପାଇଁ ମୁଁ ରାଧାକୃଷ୍ଣଙ୍କୁ ଦର୍ଶନ କଲି ଆଉ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି। ସେଠୁ ଆସିକି ମୁଁ ମୋ ବାପାଙ୍କୁ ଟିକେ ଗେହ୍ଲା କରିଦେଇଥିଲି, ଯେହେତୁ ଏତେ ଦିନ ପରେ ମୋ ବାପାଙ୍କୁ ଦେଖୁଥିଲି। ସତରେ ବାପା ମାଆମାନଙ୍କ ବୟସ ହେଲା ପରେ ଟିକେ ଝଡ଼ିଗଲେ ବାପା ମାଆଙ୍କୁ ଦେଖିଲେ କେତେ କଷ୍ଟ ଲାଗୁଛି। ଏପଟେ ଦେଖିଲା ବେଳକୁ ମମି ଆଉ ମା ସିଏ ଦୁଇ ଜଣ ଗେଲ କରି କରି ହେଉଛନ୍ତି। ମୁଁ ଆଉ ଏ ଚାନ୍ସ ଛାଡ଼ିବି? ମୁଁ ବି ଯାଇକି ତାଙ୍କ ଭିତରେ ଟିକେ ଗେହ୍ଲା ହେଇଗଲି। ଦୁଇ ମାଆଙ୍କ ଭିତରେ ଗେହ୍ଲା ହେବା ବହୁତ ବଢ଼ିଆ ଲାଗିଲା। ଯେହେତୁ ଗୁରୁବାର ଥିଲା, ତ ବାପଘର ତ ରହିପାରିବିନି, ସେଥିପାଇଁ ଆମେ ଖାଇ ପିଇ ପିଠା ନେଇକି ବାହାରି ପଡ଼ିଲୁ ପୁଣି ଆଉଥରେ ଆମ ଘରକୁ। ମା ଆସି ଠିଆ ହେଇକି ବହୁତ ମନ ଦୁଃଖରେ ଅନେଇଥାଏ, ବାପା ବି ଆସି ଗାଡ଼ି ପାଖରେ ଥାନ୍ତି। ତ ଆମେ ବାହାରି ପଡ଼ିଲୁ, ଯେହେତୁ ରାତି ବହୁତ ହେଇଯାଉଥିଲା। ବାପା କହିଲେ ଜଲ୍ଦି ଯାଅ ଭାରି। ମୁଁ ମାଆକୁ
ତୁ ଆସିବୁ କଟକ କେବେ?
ଔଷଧ ସରିଲା।